ଯାଜପୁର ଜିଲ୍ଲାର ଧର୍ମଶାଳା ବିଧାନସଭା କ୍ଷେତ୍ରର ଅଭୟପୁର ପଞ୍ଚାୟତରେ ଚାଷୀମାନଙ୍କର ଫସଲ ବୀମା ଅର୍ଥ ହଡ଼ପ ଏକ ଦୁଃଖଦାୟକ ଘଟଣା। ଚାଷୀମାନେ ଏଥିନେଇ ଧର୍ମଶାଳାର ଜନପ୍ରତିନିଧି, ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିଲା ଠାରୁ ମୋ ପାଖରେ ପହଞ୍ଚିବା ପରେ ମୁଁ ଏଥିନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶରେ ଏଥିପାଇଁ ତଦନ୍ତ ଆରମ୍ଭ ହୋଇଛି। ଚାଷୀମାନେ ନିଶ୍ଚିତ ଭାବରେ ସେମାନଙ୍କର ଫସଲ ବୀମା ବାବଦ ଅର୍ଥ ପାଇବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଏ ଭ୍ରଷ୍ଟାଚାର ବା ଦୁର୍ନୀତିରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମର ଦାବି ରହିବ। ଇଏ ଗୋଟେ କୃଷି ପ୍ରଧାନ ଅଞ୍ଚଳ ଅଭୟପୁର ପଞ୍ଚାୟତ। ଏଠି ଦୀର୍ଘ 20 ବର୍ଷ ହେଲାଣି ଇଞ୍ଚେ ହେଲେ ଜମିକି ଜଳସେଚନ କରାଯାଇନି। ଉପରବଣୀରେ ଗୋଟିଏ କେନାଲ ଅଛି, ମାତ୍ର କିଛି ଅଂଶ ଖୋଳା ହେଇଗଲେ ଏଠି ଶତାଧିକ ଏକର ଜମି ଜଳସେଚିତ ହୋଇପାରନ୍ତା। ମୋ ଧର୍ମଶାଳାର ଚାଷୀମାନେ ବହୁ ଆଗକୁ ଆଗେଇ ଯାଇପାରନ୍ତେ, ଯଦି ସେମାନଙ୍କ ପାଖରେ ଜମିକି ଜଳ ମିଳିପାରନ୍ତା ଏବଂ ବନ୍ୟା ଅଞ୍ଚଳର ଜମିରୁ ଜଳ ନିଷ୍କାସନର ବ୍ୟବସ୍ଥା ହୁଅନ୍ତା। ମୁଁ ନିବେଦନ କରିବି, ଆମ ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଚାଷୀ ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦେଇଛନ୍ତି। ଏ କ୍ଷେତ୍ରରେ ଯଥେଷ୍ଟ ଗୁରୁତ୍ୱ ଦେବେ। କୋତପୁର ଘାଇ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ସରକାର ବି ସହାୟତା ଘୋଷଣା କରିଥିଲେ, କିନ୍ତୁ ଚାଷୀଙ୍କ ପାଖରେ ପହଞ୍ଚି ନାହିଁ। ନିକଟ ଅତୀତରେ ମଧ୍ୟ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଇଛି। ଚାଷୀମାନଙ୍କର ଏ ଫସଲ ବୀମା ଏବଂ କ୍ଷତିପୂରଣ ରାଶି ନେଇ ଖୁବ୍ ଶୀଘ୍ର ବିଚାର ହେବ। ମୁଁ ନିବେଦନ କରିବି ପୁଣି ଥରେ, ଚାଷୀଙ୍କ ସ୍ୱାର୍ଥ ପ୍ରତି ଅଣଦେଖା କରାଗଲେ ତାହା ବରଦାସ୍ତ କରାଯିବ ନାହିଁ। ଆବଶ୍ୟକ ହେଲେ ଧର୍ମଶାଳାରେ ଗୋଟିଏ ବଡ଼ ଧରଣର ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ। ଜୟ ଯବାନ, ଜୟ କିଷାନ ମୋ ଦେଶର ମୂଳ ନାରା। ମୋ ପ୍ରଧାନମନ୍ତ୍ରୀ, ମୋ ମୁଖ୍ୟମନ୍ତ୍ରୀ ସମସ୍ତେ ଚାଷୀ ସ୍ୱାର୍ଥ ପାଇଁ ଗୁରୁତ୍ୱ ଦେଇଛନ୍ତି। ଚାଷୀମାନେ ହେଲେ ଦେଶର ଜୀବନ, ସେମାନେ ଅନ୍ୟକୁ ଦାନା ଦିଅନ୍ତି। ଏ କ୍ଷେତ୍ରରେ ଚାଷୀଙ୍କ ସ୍ୱାର୍ଥ ଆଘାତ ଆସିଲେ ମୁଁ ଆଦୌ ବରଦାସ୍ତ କରିବିନି। ଆଗାମୀ ଦିନରେ ଏ ଅଞ୍ଚଳର ବଡ଼ ଧରଣର ଚାଷୀ ଆନ୍ଦୋଳନ।